ମନରେଗା ଯୋଜନାରେ ମହାଦୁର୍ନୀତି। ଏହି ଯୋଜନାରେ ଲୋକଙ୍କୁ ମିଳୁନି କାମ। ଲୋକଙ୍କ ପରିବର୍ତ୍ତେ 2 ଦିନରେ କାମ କରିଦେଉଛି ମେସିନ୍। ହେଲେ ଲୋକଙ୍କ ନାଁରେ ଆକାଉଣ୍ଟକୁ ଟଙ୍କା ଯାଉଛି ସତ, ହେଲେ ସେହି ଟଙ୍କାକୁ ଆତ୍ମସାତ କରୁଛନ୍ତି ସ୍ଥାନୀୟ ପ୍ରତିନିଧି।
ମହାତ୍ମା ଗାନ୍ଧୀ ଜାତୀୟ ଗ୍ରାମୀଣ ନିଶ୍ଚିତ କର୍ମ ନିଯୁକ୍ତି ଯୋଜନାରେ ଦେଖିବାକୁ ମିଳିଛି ବଡ଼ ଘୋଟାଲା। ଅନାବଶ୍ୟକ ସ୍ଥଳେ ନିର୍ମାଣ ହେଉଛି ଲକ୍ଷ ଲକ୍ଷ ଟଙ୍କାର ରାସ୍ତା, ତାହା ବି ପୁଣି ମେସିନ୍ ମାଧ୍ୟମରେ। ତେବେ ମେସିନ୍ ମାଧ୍ୟମରେ ଯେଉଁ ରାସ୍ତା ନିର୍ମାଣ କରୁଛନ୍ତି, ସେଥିରେ କଟାଯାଉଛି ମୂଲ୍ୟବାନ ଶାଳ ଏବଂ ପିଆଶାଳ ଗଛ। ତେବେ ଘଟଣା ଘଟିଛି ଗଜପତି ଜିଲ୍ଲା ମୋହନା ବ୍ଲକ ଲବାରସିଂ ଗ୍ରାମ ପଞ୍ଚାୟତର ଖସଡ଼ା ଗ୍ରାମରେ। ତେବେ କିଭଳି ଦୁର୍ନୀତି କରାଯାଇ ଲକ୍ଷ ଲକ୍ଷ ଟଙ୍କା ହରିଲୁଟ କରାଯାଉଛି, ତାହା ଦେଖିବା ଏହି ସ୍ୱତନ୍ତ୍ର ରିପୋର୍ଟରୁ।
ଗ୍ରାମାଞ୍ଚଳମାନଙ୍କରେ ଗରିବ ଲୋକଙ୍କୁ କାମ ଦେବା ପାଇଁ 2005 ମସିହାରେ ତତ୍କାଳୀନ କେନ୍ଦ୍ର ସରକାର ମହାତ୍ମା ଗାନ୍ଧୀ ଜାତୀୟ ଗ୍ରାମୀଣ ନିଶ୍ଚିତ କର୍ମ ନିଯୁକ୍ତି ଯୋଜନା ଭଳି ଏକ ଜନମଙ୍ଗଳ ଯୋଜନା ଆରମ୍ଭ କରିଥିଲେ। ସରକାରଙ୍କ ଲକ୍ଷ୍ୟ ଥିଲା ଦାଦନ ବୃତ୍ତିକୁ ରୋକିବା ସହିତ ନିଜ ପଞ୍ଚାୟତ ଲୋକଙ୍କୁ କାମ ଯୋଗାଇବା। କିନ୍ତୁ ଲୋକଙ୍କୁ କାମ ଦେବା ପରିବର୍ତ୍ତେ ସମସ୍ତ କାମକୁ ଦିନେ କି 2 ଦିନ ଭିତରେ ମେସିନ୍ ମାଧ୍ୟମରେ କରାଯାଉଥିବା ସହ ଲୋକଙ୍କ ପାଖକୁ ଯିବା ସମସ୍ତ ଟଙ୍କାକୁ ଫୁଲେ ପୁଷ୍ପେ ଲୋକଙ୍କୁ ଦେବା ସହ ଆଉ ସମସ୍ତ ଟଙ୍କାକୁ ସ୍ଥାନୀୟ ପ୍ରତିନିଧି ନେଇଯାଉଥିବା ନେଇ ସାଂଘାତିକ ଅଭିଯୋଗ ଆସିଛି। ତେବେ ଏଭଳି ଘଟଣା ଦେଖିବାକୁ ମିଳିଛି ଗଜପତି ଜିଲ୍ଲା ମୋହନା ବ୍ଲକ ଲବାରଂସିଂ ଗ୍ରାମ ପଞ୍ଚାୟତର ଖସଡ଼ା ଗାଁରେ। ଆର୍ଥିକ ବର୍ଷ 2025-26ରେ ଏହି ଗ୍ରାମରେ ଝିଙ୍କଡଲିଠାରୁ ଗଡ଼ର ଛକ ପର୍ଯ୍ୟନ୍ତ ପ୍ରାୟ 5 ଲକ୍ଷ ଟଙ୍କାର ରାସ୍ତା କାମ ପାଇଁ ମଞ୍ଜୁର ହୋଇଥିଲା, ଯାହାର ଅଣକୁଶଳୀ ଶ୍ରମିକ ଅଂଶ 3,48,286 ଟଙ୍କା। କିନ୍ତୁ ଲୋକଙ୍କ ଅନାବଶ୍ୟକ ସ୍ଥଳରେ ଜଙ୍ଗଲ ଉପରେ ମୂଲ୍ୟବାନ ଗଛଗୁଡ଼ିକୁ କାଟିବା ସହିତ 2 ମାସ ପର୍ଯ୍ୟନ୍ତ ଲୋକଙ୍କ ଆକାଉଣ୍ଟକୁ ଟଙ୍କା ଯାଏ ଓ ପରବର୍ତ୍ତୀ ମୁହୂର୍ତ୍ତରେ ସ୍ଥାନୀୟ ପ୍ରତିନିଧିଙ୍କ ନିଜ ଲୋକ ଆସି ଏହି ଲୋକଙ୍କ ଟଙ୍କାକୁ ନେଇଯାଉଥିବା ନେଇ ଅଭିଯୋଗ କରିଛନ୍ତି।
ରାସ୍ତା ଖାଣ୍ଡି ଜେସିବିରେ ଆଗା ତିଆରି ହେଇଛି।
ଆଚ୍ଛା। ଆଉ କେତେ ଦିନ ହେଲା ଏ ରାସ୍ତା କାମ ହେଇଛି?
ରାସ୍ତା କାମ ହେଇକି ବର୍ଷେ ହେଇଗଲାନି।
ହେଲେ କେତେ ଲୋକ ଲାଗିଥିଲେ କାମ? ପଇସା କେମିତି ପାଉଛନ୍ତି ଲୋକ?
ପଇସା ପାଉଛନ୍ତି ବୋଲେ ସେ ତ କାମ ବର୍ଷେ ହେଇଗଲାନି, ଏବେ ଖାଲି ଫଟୋ ଉଠେଇ ଉଠେଇ ଆଗ ପଇସା ଉଠଉଛି।
ଏବେ କାମ ନାହିଁ?
ନା।
ଏବେ ଗୋଟେ 10 ଦିନ ତଳେ କିଛି କାମ ହେଇନି?
ନା।
17 ତାରିଖ, 18 ତାରିଖ ଡିସେମ୍ବର 2025 ମସିହାର।
ନା, କିଛି କାମ ନାହିଁ।
କିଛି କାମ ହେଇନି?
ନା।
କିନ୍ତୁ ପଇସା ଉଠୁଛି?
ପଇସା ଉଠଉଛି।
ଆଉ ଯୋଉ ବୁଢା ବୁଢୀ ଲୋକମାନଙ୍କର ନାଁରେ ଯୋଉ ପଇସା ଉଠୁଛି, ସେମାନେ କାମକୁ ଯାଇଥାଉଛନ୍ତି?
ନା।
ଯୋଉ 70 ବର୍ଷ, 80 ବର୍ଷ ଲୋକ ଯାଇଥିବେ କାମ ଯାଇଥାନ୍ତି?
ସେମାନେ ନାଇଁ, ସେମାନେ କାମ ଯାଉନାହାନ୍ତି।
ଆଉ ତାଙ୍କ ନାଁରେ କେମିତି ପଇସା ଆସୁଛି? କେମିତି ଉଠେଇ ଦଉଛନ୍ତି ସେ ପଇସା?
ସେଟା ତାଙ୍କେ କେମିତି ଉଠଉଛନ୍ତି?
ଏ ରାସ୍ତାରେ ମେସିନ୍ ଲଗେଇ କାମ କରିବାର ଆଉ ଆମକୁ ଆଗରେ କାମ ଡାକିବାର କାହିଁ ଏବେ ଏଇ କାମରେ ଆମକୁ ଡାକିନି ଆଉ ଆମେ ଆସିନୁ କାମକୁ।
ଆପଣ କେବେ କହିଛନ୍ତି କି କଣ ପାଇଁ ଆମ କାମ ଦଉନ ବୋଲି?
ନାଇଁ, ଆମେ କିଛି କହିନୁ ଯେ ତାକେ କାହିଁ ଡାକିନ୍ତି ତ ଆମେ ଯାଇନୁ କାମକୁ ଆଉ।
ହେଲେ କେତେ ଲୋକ ଏଠି କାମ କରୁଛନ୍ତି? କେତେ ଲୋକ ଆକାଉଣ୍ଟକୁ ପଇସା ଯାଉଛି?
ଏକଉଣ୍ଟ ତାଙ୍କେ ଲୋକ ଦେଖିକି ତ ଡାକିକି ଆକାଉଣ୍ଟ ଛାଡୁଛନ୍ତି ପଇସା, ତାଙ୍କେ କେମିତି କରିକି ଆଣିକି ଉଠଉଛନ୍ତି ଆଉ।
ଯୋଉମାନଙ୍କର ଆକାଉଣ୍ଟ ପଇସା ଯାଉଛି, ସେମାନେ କାମ କରୁଛନ୍ତି କି ଏଠି?
କିଏ ଜାଣି, ସେଇଟା ମୁଁ ତ କହିପାରିବିନି।
କମ ଲୋକର ଆକାଉଣ୍ଟକୁ କାମ କରୁଛନ୍ତି, ଅଧିକ ଲୋକଙ୍କର ଆକାଉଣ୍ଟ ପଇସା ଯାଉଛି।
ସେମିତି କରୁଥିବେ ତାଙ୍କେ ଆଉ।
ତେବେ ବିନା କୌଣସି କାମ ନ କରି ଲୋକଙ୍କ ଆକାଉଣ୍ଟକୁ ଟଙ୍କା କେମିତି ଗଲା, ତାହା ଏବେ ମନରେଗା ଯୋଜନାର ସ୍ୱଚ୍ଛତା ଉପରେ ପ୍ରଶ୍ନବାଚୀ ସୃଷ୍ଟି କରୁଛି। ତେଣୁ ଏହି ଦୁର୍ନୀତିର ଉଚ୍ଚସ୍ତରୀୟ ତଦନ୍ତ କରାଯାଉ ବୋଲି ଗାଁର ବନ ସୁରକ୍ଷା ସମିତି ସଭାପତି ଦେବରାଜ ପାଇକ ଦାବି କରିଛନ୍ତି।
ମୋ ନାଁ ଦେବରାଜ ପାଇକ ଆଜ୍ଞା। ଗ୍ରାମ ଖସଡ଼ା, ବ୍ଲକ ହେଉଛି ମୋହନା ଆଉ ପଞ୍ଚାୟତ ହେଉଛି ଆମର ଲବାରସିଂ।
ବନ ଉପରେ କଣ ଅଛନ୍ତି?
ମୁଁ ବନ ସୁରକ୍ଷା ସମିତିର ସଭାପତି ଅଛି ଆଜ୍ଞା।
କଣ କହିବେ, MGNREG କାମରେ ବଡ ବଡ ଗଛ ଯାକ କଟା ହେଇଯାଇଥିବା ନେଇକି?
ସେଟା କଣ କହିବୁ ବୋଇଲେ ଆଜ୍ଞା, ଏଇ ରାସ୍ତା ଆମକୁ ଆବଶ୍ୟକ ନାହିଁ। ଦେଖନ୍ତୁ, ଏଠି ସରିଯାଇଛି, 2 ବର୍ଷ ହେଲା ନାହିଁ। ଅଭିମନ୍ୟୁ ରହିତ ଏଠି ଜେସିବି ଲଗେଇକିରି ରୋଡ କାମ ଦୂର ଦୂରକି ଲଗଉଛି। ଏଠାରେ ଗଛ ଯାକର ଅଛି। ଦିଥର ତାକୁ କହିଲି, ସେ ମାନୁନି ଆଜ୍ଞା। ଆଉ ଜେସିବି ଲଗଉଛି, ବୁଢା ବୁଢୀ ନାଁରେ ପଇସା ଯାକ ରହିକିରି ତାର ପୁଅକୁ ପଠଉଛି, ନହେଲେ ତାର ପୁତୁରା ପଠଉଛି। 7ଟା ବେଳକୁ ଆସିକିରି ଫିଙ୍ଗର ପ୍ରିଣ୍ଟ ନେଇକି ଲୋକକୁ କେତେ ପଇସା ଦଉଛି, କିସ ହଉଛି, ପଇସା ତାଙ୍କେ ସବୁ ହଡ଼ପ କରି ଖାଉଛନ୍ତି ଆଜ୍ଞା। ଏଇଟା ତୁରନ୍ତ ପ୍ରଶାସନ ଆସିକି ଟିକେ ଏନୁକାର ହଉ ଆଜ୍ଞା।
ଏଇଟା ଯୋଉ ଲାଗିଛି, ମେସିନ୍ ଲାଗିଛି ନା ଲୋକମାନେ?
ନାଇଁ, ମେସିନ୍ ଆଜ୍ଞା। ଲୋକ ତ କୁଆଡ଼େ କରିପାରିବେ? ଲୋକ ତ ଖାଲି ଫଟୋ ଉଠେଇ ଯାଉଛି। ଆଉ ଏଇଟା ତ ମେସିନ୍ ଦ୍ୱାରା କାମ ହେଇଛି ଆଜ୍ଞା। ସେଥିପାଇଁ ଏନୁକାର କରନ୍ତୁ ଆଜ୍ଞା, ଆସିକି ଏନୁକାର କରନ୍ତୁ।
ବର୍ତ୍ତମାନ ଆପଣ କେବେ କାହାକୁ ଜଣେଇଛନ୍ତି?
ନାଇଁ ଆଜ୍ଞା, କାହାକୁ ମୁଁ ଜଣେଇନି। ତାଙ୍କୁ 2 ବର୍ଷ ହେଲା ନାଇଁ ମନା କରୁଛି, କହିଲେ ତାଙ୍କ ମାନୁନାହାନ୍ତି। ଗାଁର କୌଣସି ଉନ୍ନତି କାମ କରୁନି ଆଜ୍ଞା। ସରପଞ୍ଚ ଥାଇକି ବି ଉନ୍ନତି କାମ କିଛି ନାହିଁ। ମଣ୍ଡପଟି ନାହିଁ, ଦେଖ ଡ୍ରେନ୍ଟି ନାହିଁ, ସ୍କୁଲରୁ ଗୋଟେ କୋଉଠି ଭାଗି ରହିଛି, ପିଲାମାନେ ଭାଗି ବସଲି ପଡ଼ିଯିବେ ଆମ ସାର୍ ଆଜ୍ଞା।
ଏଇ ଯୋଉ ରାସ୍ତାଟା ଆରମ୍ଭ କୋଉଠି ହେଇଛି, ଶେଷ କୋଉଠି ହେଇଛି?
ଆରମ୍ଭ ହେଇଛି ଆଜ୍ଞା ଝିକଟୋଲି ନାଳ ଠାରୁ। ଆମକୁ ତ କିଛି ଆମର ଆହୁରି ଗୋରୁ ଗାଈ ଭଲରେ ଯାଉଥିଲେ ଏଇ ରାସ୍ତା, କେମିତି ଗୋରୁ ଗାଈ ଧର ଯାଇପାରୁନାହାନ୍ତି। ହେଠି ଆଜ୍ଞା ଅଳ୍ପ ଦୂର ଏଠି ଟିକେ ଇଏ କରିଛନ୍ତି।
ଅଧଖଣ୍ଡିଆ।
ଅଧଖଣ୍ଡିଆ କରିଛନ୍ତି। ତାଙ୍କେ କେତେ ଟଙ୍କା ବିଲ୍ କରୁଛି, କିସ ହେଇଛି, ଆମେ ଶୁଣିବାକୁ ପାଉଛୁ 3 ଲକ୍ଷ ଚିଲରା କେତେ ଉଠେଇ ଖାଉଛନ୍ତି, କିସ ହଉଛି। ଥରେ ଗୋଟେ ଥର ବିଲ୍ ଆଇଲେ 40,000 କିସ ହଉଛି ବୋଲି ଆମେ ଶୁଣୁଛୁ ନା। ଆମେ ଆଉ କିଛି ସେଟା ଦେଖିବାକୁ ନାହିଁ, ଆମେ ଜାଣିବାକୁ ନାହିଁ। ତାର ଏଠି ରାଜସ୍ୱ ଚାଲିଛି, ସେ ଚଲଉଛି ଗଲା।
ଗଜପତି ଜିଲ୍ଲା ମୋହନାରୁ ତ୍ରିପତି ବିଷୋୟୀ ରତ୍ନଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।